अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାନ ବୋହୂ ଠିକ୍ କହୁଛନ୍ତି। ସ୍ୱୟଂର ସ୍ତ୍ରୀ ଯଦି ହେଇଥାନ୍ତା, ତେବେ ଏରୁଣ୍ଡି ବନ୍ଧ ଭିତରକୁ ପାଦ ଦେବା ପୂର୍ବରୁ ମୁଁ ତାକୁ ଏ ଘରୁ ତଡ଼ି ଦେଇଥାନ୍ତି, ତା ବାପ ଘରକୁ ପଠେଇ ଦେଇଥାନ୍ତି। ଆରେ ଯାହାକୁ ଏ ଘର ନୀତି ନିୟମ ସଂସ୍କାର ପସନ୍ଦ ନୁହଁ, ଆମମାନଙ୍କର କଥାର କୌଣସି ମାନେ ଯାହା ପାଇଁ ନାହିଁ, ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ତୁ ଏଇଠି ଏମିତି ଠିଆ ହେଇଥିବୁ, ତୋ ସ୍ତ୍ରୀ କିଛି କହିବନି। ଗୋଟେ କଥା ମନେ ରଖ ମାନସ, ସ୍ତ୍ରୀକି ଯଦି ମୁଣ୍ଡ ଉପରେ ବସେଇବୁ ତେବେ ସିଏ ସବୁବେଳେ ତୋ ମୁଣ୍ଡ ଉପରେ ନାଚିବ। ହଁ, ନାଚିବନି ବି କେମିତି? ସେଇଦିନରୁ ତ ତୁ ତାକୁ ସୁଯୋଗ ଦେଇସାରିଛୁ। ତୋ ବଡ଼ ବାପା ସେଦିନ ପ୍ରତିବାଦ କରିଥିଲା, କିନ୍ତୁ ତମେ ବାପା ପୁଅ ମୋ କଥାକୁ ମାନିଲନି। ଆଉ ଯଦି ମାନିଥାନ୍ତ ଆଜି ଏମିତି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା।
ବଡ଼ ବାବା, ଆପଣ ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ସହିତ ଯୁକ୍ତିତର୍କ କରିବାକୁ ଚାହେଁନି, କିନ୍ତୁ ଆଜି ମୁଁ ଗୋଟେ କଥା ନ କହି ରହିପାରୁନି। ଆପଣ କହିଲେ ଯେ ଭରଦ୍ୱାଜ ପରିବାରର ବୋହୂମାନେ ଜବ୍ କରିପାରିବେନି, କିନ୍ତୁ କାହିଁକି ଜବ୍ କରିବନି ଏକଥା ମୋତେ କେହି ବି ବୁଝେଇ ପାରିଲେନି। ମୁଁ ଯଦି ସଂସାର କରିବା ସାଙ୍ଗେ ସାଙ୍ଗେ 2 ଟଙ୍କା ରୋଜଗାର କରିପାରୁଛି, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ଏଥିରେ ଅସୁବିଧା କ'ଣ? ଯେବେଠୁ ମୋର ଇଣ୍ଟରଭ୍ୟୁ ଦେବା କଥା ଉଠିଛି, ସେବେଠୁ ମୋତେ ଆପଣ ବାରମ୍ବାର କହି ଆସିଛନ୍ତି ଯେ ମୁଁ ବହୁତ ବଡ଼ ଭୁଲ କରିଚାଲିଛି, କାହିଁକି ନା ମୁଁ ଗୋଟେ ପୁରୁଣା ପ୍ରଥାକୁ ମାନେନି। ମୁଁ ଆଗ କାଳର କଥା ଶୁଣିଛି, ଯେତେବେଳେ ଦରଦାମ କମ୍ ଥିଲା ଆଉ ସେତେବେଳେ ପରିବାରର ଜଣେ ଲୋକ ରୋଜଗାର କରିବି ସମସ୍ତେ ତା ଉପରେ ଡିପେଣ୍ଡେଣ୍ଟ ହେଇପାରୁଥିଲେ, କିନ୍ତୁ ଏବେ ସେମିତି ଆଉ ହେଇପାରୁନି। ପରିବାରର ସମସ୍ତଙ୍କୁ ନିଜ ନିଜ ରୋଜଗାର କରିବାକୁ ପଡୁଛି। ପ୍ରଥା ବଦଳି ସାରିଛି, ତାହେଲେ କ'ଣ ପାଇଁ ଘରର ବୋହୂ ନିଜେ ରୋଜଗାର କରି ନିଜ ସଂସାର ଚଳେଇବାରେ ଭାଗ ନେଇପାରିବନି, ମୋତେ ଟିକେ କହିବେ?
ବାह, ଚମତ୍କାର! ଯୋଉ କଥାକୁ ମୋର ଡର ଥିଲା ସେଇ କଥା ଆଜି ହେଲା। ଚାକିରି କରିବାର ପ୍ରଥମ ଦିନରୁ ତୁ ବଡ଼ ଭାଇଙ୍କ ମୁହଁରେ ବହୁତ କଥା ଶୁଣେଇଦେଲୁ ନା? ସେତେବେଳଠୁ କହି ଚାଲୁଛୁ ଯେ ଚାକିରି ଆଉ ଘର ପରିବାର ତୁ ଚଳେଇବୁ। ଆଲୋ କେମିତି ଚଳେଇବୁ ରାତି 9ଟାରେ ଘରକୁ ଫେରିକି? ଭାଇ, ମୁଁ ମଧୁ ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ମଧୁ କଥା ଧରିବେନି।
ମଧୁ, ତୁ ଜାଣିଛୁ ମାନସ ଅଫିସରୁ ଫେରିଲା ପରେ ତାଙ୍କର ଖାଇବା ପିଇବା କଥା ସବୁକିଛି ସୀତୁ ବୁଝିଛି। ଆରେ ଗୋଟେ ମଣିଷ ଅଫିସରୁ ପରିଶ୍ରମ କରିକି ଘରକୁ ଫେରିବେ, ଆଉ କଣ ଦେଖିବେ? ସ୍ତ୍ରୀ ଘରେ ନାହିଁ।
ହଁ ଅପା, ମତେ ବି ମାନସଙ୍କ ପାଇଁ ବହୁତ ଦୁଃଖ ଲାଗିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।